ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏବେ ବି ଏମିତି ଏକ ଗାଁ ଅଛି, ଯେଉଁ ଗାଁରେ ବର୍ଷା ଋତୁ ଆସିଲେ ଗାଁକୁ ଆମ୍ବୁଲାନ୍ସ ଯାଇପାରେ ନା। ଜରୁରୀ କାଳୀନ ରୋଗୀ, ଗର୍ଭବତୀ ମହିଳାମାନଙ୍କୁ ଦୋଳି ଭାର ସାହାଯ୍ୟରେ ସମ୍ପର୍କୀୟମାନେ 2 କିଲୋମିଟର ବୋହି ନେବାକୁ ପଡ଼େ। ପରେ ଆମ୍ବୁଲାନ୍ସରେ ରୋଗୀ ଯାଏ ମେଡିକାଲ। ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ହେଉଛି ବିକାଶର ବିକଳ ଚିତ୍ର। ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଗାଁରେ କାଦୁଅ କରୁଛି କଲବଲ। କାଦୁଅରେ ପଶି ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଦୈନିକ ଯାତାୟାତ କରୁଥାନ୍ତି। ଏନେଇ ବାରମ୍ବାର ସବୁଦିନିଆ ରାସ୍ତାଟିଏ ପାଇଁ ରାଜନେତା ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଗ୍ରାମବାସୀ ନୟାନ୍ତ ହେଲେଣି, କିନ୍ତୁ ସ୍ଥାନୀୟ ପ୍ରଶାସନର ନିଦାବିଷ୍ଣୁ ପାଲଟିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ପେଟଛିଲା ଗାଁରେ। ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଗାଁ ରାସ୍ତାରେ ପାଣି ଚାଲେ, ଆଉ କାଦୁଅ ପଚପଚ ରାସ୍ତାରେ ସାଇକେଲ କାନ୍ଧେଇ କଲେଜ ଯାଆନ୍ତି ଛାତ୍ରଛାତ୍ରୀ। ଗାଁକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ, କିଛି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ସ୍ଥାନୀୟ ପ୍ରଶାସନ ରାସ୍ତା ନିର୍ମାଣ ନ କରନ୍ତି, ତେବେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ।
ଦେଖନ୍ତୁ, ସେ ରାସ୍ତାଟା ପ୍ରକୃତରେ ବହୁତ ଲୋକମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେହେତୁ ସରକାର ସେଇଟା RD department ଦେଇଛନ୍ତି, ଗତ ବର୍ଷ ସେ କାମ ହେବା କଥା, କିନ୍ତୁ କଣ୍ଟ୍ରାକ୍ଟର ମାଟିର ଭାয়োଲେସନ୍ ରେଟ୍ ଅନୁସାରେ ଟିକେ ଅଧିକ ହେବାରୁ ସେ ତା'ର କାମ କରିବା ବିଳମ୍ବ କରୁଛି। ତା ଭିତରେ ଗତ ବର୍ଷ ଇଲେକ୍ସନ୍ ଗଲା, ଇଲେକ୍ସନ୍ କୋଡ଼ ଲାଗୁ ହେଲା। ଚଳିତ ବର୍ଷ ବର୍ଷା ଋତୁରେ କାମ ମାଟି ଉଠାଇ ପାରୁନାହାନ୍ତି ଏବଂ ଆଗକୁ ସେମାନେ ତାଙ୍କର କହିଛନ୍ତି ମାଟି ଉଠାଇ କାମ କରିବେ ବୋଲି। ସେଥିପାଇଁ ସରକାର ଟିକେ ଦୃଷ୍ଟି ଦେବା ଆବଶ୍ୟକ। ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯଥାଶୀଘ୍ର କାମ ହେଲେ ଲୋକମାନେ ଉପକୃତ ହେବେ।
ସମସ୍ୟା ଏଇ ବାଟକୁ ପିଲା ଛୁଆ ଚପଲ ନେଇକି ଯାଇପାରୁନି, ଚପଲ ହାତ କରିକିରି ସ୍କୁଲକୁ ଯାଉଛି। କେଉଁ ପିଲା ପଡ଼ିଯାଉଛି, ତା ହାତ ଭାଙ୍ଗି ଯାଉଛି, ଗୋଡ଼ କାହାର ଭାଙ୍ଗି ଯାଉଛି, ଏମିତି ହେଉଛି। ଆଉ ରୋଗ ହେଉଛି, ଏମିତି ନେଇଯାଉଛି ସେ କେତିଆ ପାଖକୁ।
ରୋଗ ଫୋଗ?
ସେ ମେଡ଼ିକାଲ ହେଇଛି କେତିଆ ପାଖରେ, ସେଇ ମେଡ଼ିକାଲ ପାଖକୁ ନେଇକିରି ଯାଉଛି ଦୋଳିରେ।
କେତେ ବାଟ ନେଇକି ଯାଉଛି?
ହେଇବା କେତିଆ, ସେଇ କେତିଆ ପାଖରେ।
ଆଉ ଏ ବିଷୟରେ କାହାକୁ କହିଲେନି, ନେତା ମନ୍ତ୍ରୀ?
କାହାକୁ କହିବି? ସରପଞ୍ଚକୁ ତ କହୁଥିଲି, ସରପଞ୍ଚ ତ କିଛି କରୁନି।
ହଁ, ନେତା ଯେ ଭୋଟ ତ
ଭୋଟ ଦେଉଛି, ସିଏ ତ କହୁଛି ଭୋଟ ନେବି, ଭୋଟ ଦିଅ ହେବ। ଏଇ କଥା କହିକିରି ତ ଆଜି କେତେ ବର୍ଷ ହେଲା ଭୋଟ ଦେଉଛି।
ତମେ କ'ଣ କହିବ, ତମ ରାସ୍ତା ଟିକେ?
ସେ କହୁଛି ଭୋଟ ହଉ, ଭୋଟ ଦିଅ, ତାପରେ ହେବ କାମ।
ହେଉଛି କାମ?
ନାଇଁ, କାମ ହେଉନି।
ରାସ୍ତାରେ ଆମର କେତେ କ'ଣ ଅସୁବିଧା ହେଉଛି, ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛୁ। ଆମେ ସ୍କୁଲ, ଟ୍ୟୁସନ୍ ଏବଂ କଲେଜକୁ ମଧ୍ୟ ଯାଇପାରୁନାହୁଁ। ବହୁ ବହୁ ମାନେ ବିଭିନ୍ନ ପ୍ରକାର ସମ୍ମୁଖୀନ ଏ ରାସ୍ତା ପାଇଁ ହେଉଛୁ। କିଏ କୌଣସି ଏକ ଗାଡ଼ି, ସାଇକେଲ ଇତ୍ୟାଦି ଆସିପାରୁନାହାନ୍ତି, ଯାହାଫଳରେ ପିଲାମାନେ ଘରେ ରହୁଛନ୍ତି ଏବଂ ଶିକ୍ଷାର ଅଭାବ ହେଉଛି ଏବଂ ପାଠ ପଢ଼ିବାକୁ ଯାଉନାହାନ୍ତି। ଯାହାଫଳରେ କୃଷକମାନେ ମଧ୍ୟ ଏଇ ରାସ୍ତାରେ ଯାଇପାରୁନାହାନ୍ତି। ମାନେ ଏମିତି ରାସ୍ତାର ଅବସ୍ଥା ହେଇଛି। ବର୍ଷା ଦିନ ହେଲେ ଆହୁରି ବିଭିନ୍ନ ପ୍ରକାର ସମସ୍ୟା ହୋଇପାରୁଛି।
ନା କ'ଣ?
କବିତା ଦାସ।
କୋଉଠି ପାଠ ପଢ଼ୁଛ କହିଲ?
RB Government Higher Secondary School। ଏବେ କଲେଜଟା ହେଇନି, ମାନେ ଆମେ ହାଇସ୍କୁଲ ଅଛୁ।
ଯେତେ ଦୂରରେ ପାଠ ପଢ଼ୁଛ କହିଲ।
ମାନେ କାଦୁଅ ରାସ୍ତା, ଆଉ କ'ଣ କରିବୁ? ଏମିତି ତ ଯିବାକୁ ପଡ଼ୁଛି ସାଇକେଲ ଟେକି ଟେକି ନେଇକିରି। ଆଉ
ରୋଗୀ ଫୋଗୀ?
ରୋଗୀ ତ ଦୌଡ଼ିଆ ଯିବା ଆସିବା କରୁଛି, ଆମ୍ବୁଲାନ୍ସ ତ ଆସିପାରୁନି। ଆମ୍ବୁଲାନ୍ସ ଆସିନେ ସିନା ଏଟା ଗାଡ଼ି ଯିବ। ଆମ୍ବୁଲାନ୍ସ ତ ଆସିପାରୁନି, ଦୌଡ଼ିଆ ନେଇକି ଯିବାକୁ ପଡ଼ୁଛି। ଆଉ
ଏଠି କେତେ ଲୋକ
ଏଇ 100-150 ଘର ଯିବା ଆସିବା କରୁଛି।
ବର୍ଷ 4 ମାସ ହେଲା
କାଦୁଅରେ ଯିବା ଆସିବା କରୁଛି, ଆଉ କ'ଣ କରିବା?
ପିଲା ଛୁଆକୁ ପାଠ ପଢ଼ା?
ଦୌଡ଼ିଆ କାଦୁଅରେ ଯିବା ଆସିବା କରୁଛି।
କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।